କଥା ଦେଇ କଥା ରଖିଲେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ। ବିଧାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଯୋବ୍ରାଠାରୁ ଆଇଲଭ କଟକ ସମ୍ମୁଖ ଦେଇ ରାଣୀହାଟ ପୋଲ ପର୍ଯ୍ୟନ୍ତ ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ଆଲୋକୀକରଣର ମରାମତି କରାଯାଇଛି। ଆଜି ସନ୍ଧ୍ୟାରେ ଆଲୋକିତ ହେବା ପରେ ମାନ୍ୟବର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ନିଜେ ଉପସ୍ଥିତ ରହିବା ସହିତ ସ୍ଥାନୀୟ କର୍ପୋରେଟରଙ୍କ ଉପସ୍ଥିତିରେ ସିଏମ୍ସି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବିଧାୟକଙ୍କ ଏହିଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଏବଂ ପଥଚାରୀମାନେ ପ୍ରଶଂସା ଏବଂ କୃତଜ୍ଞତା ଜଣାଇଥିଲେ।
ଦେଖନ୍ତୁ, ଆମେ କାଲି ସର୍କିଟ୍ ହାଉସ୍ରେ ଯେଉଁ ସମୀକ୍ଷା ବୈଠକ କରାଯାଇଥିଲା, ସମସ୍ତ ଡିପାର୍ଟମେଣ୍ଟର ଅଫିସିଆଲ୍ସ ମାନେ ଥିଲେ, ଅଧିକାରୀମାନେ ଥିଲେ, ସମସ୍ତଙ୍କ ସାଙ୍ଗେ ଆଲୋଚନା କରାଯାଇଥିଲା। କାଲି ମଧ୍ୟ ସିଏମ୍ସିର ଯିଏ ଆମର ଲାଇଟ୍ର ଦାୟିତ୍ୱରେ ଅଛନ୍ତି, ଯିଏ ଆଲୋକୀକରଣ ଦାୟିତ୍ୱରେ ଅଛନ୍ତି, ପ୍ରଭାସ ବାବୁ, କାଲି ବି ସେ ମିଟିଂରେ ଥିଲେ। ମୁଁ ଧନ୍ୟବାଦ ଦେବି ତାଙ୍କୁ ଯେ କାଲି ମିଟିଂରେ ଯାହା ଆମେ ଆଲୋଚନା କରିଥିଲେ କି ଯୋବ୍ରାରେ ଯେଉଁ ଆଇଲଭ କଟକ ପାଖରେ, ଯେଉଁଟାକି ଆମର ଡ୍ରିମ୍ ଟ୍ରାନ୍ସଫର୍ମେସନ୍ ପ୍ରୋଜେକ୍ଟ ଅଣ୍ଡରରେ ଯାଉଛି, କଟକ ଟ୍ରାନ୍ସଫର୍ମେସନ୍ ପ୍ରୋଜେକ୍ଟ ଅଣ୍ଡରରେ ଯାଉଛି, ତାଳଦଣ୍ଡା କେନାଲର ସାମ୍ନାରେ ଆଇଲଭ କଟକ, ଏଇଠି ଆପଣ ଦେଖିପାରୁଥିବେ ଆଇଲଭ କଟକ। ଯେହେତୁ ଏଇଟା ଗୋଟିଏ ଆମର ଗର୍ବ ଗୌରବ, ତ ଏଇ ଜାଗାରେ ଯେତେବେଳେ ଅନ୍ଧାର ହେଇଯାଇଥିଲା, ତାକୁ ଆମେ ଠିକ୍ କରିବା ପାଇଁ କହିଥିଲୁ। ଧନ୍ୟବାଦ ଦେବି ସିଏମ୍ସିକୁ, ଆଜି କମିଟମେଣ୍ଟ is commitment, ତାଙ୍କ କଥା ରଖିଲେ। ଆଜି ମଧ୍ୟ କୌଣସି ପ୍ରକାରର ଆଲୋକୀକରଣରେ ଆଉ ବାଧା ସୃଷ୍ଟି ହେଉନାହିଁ। ପ୍ରତ୍ୟେକଟି ଷ୍ଟ୍ରିଟ୍ ଲାଇଟ୍ରେ ଏବେ ଲାଇଟ୍ ଜଳୁଛି।
ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ସେ କାଲି ଯେଉଁ ସର୍କିଟ୍ ହାଉସ୍ରେ ଆମର ମିଟିଂ ହେଇଥିଲା, ସେଠାରେ ସେ ବିଭିନ୍ନ ଡିପାର୍ଟମେଣ୍ଟର ଆମର ଇଞ୍ଜିନିୟରିଂ ମାନଙ୍କୁ ଡକାଇଥିଲେ। ଆଉ ସେଠି ଆମର ସବୁ ୱାର୍ଡ଼ର, ପ୍ରତ୍ୟେକ ୱାର୍ଡ଼ର ଯାହା ବି ସମସ୍ୟା ରହିଛି, ସେଠାରେ ଆଲୋଚନା କରାଗଲା। ଆଉ ଆମର ବି ଏଇ ଯେଉଁ କଟକ ଆଇଲଭ କଟକର ରାସ୍ତାର ଯେଉଁ ଲାଇଟ୍ ଗୁଡ଼ା ଜଳୁନଥିଲା, ସେ ବିଷୟରେ ବି ଆମେ ତାଙ୍କୁ ଜଣେଇଥିଲୁ। ଆଉ ସେ ଆମର ଇଞ୍ଜିନିୟର ଯିଏ ଥିଲେ, ଅଛନ୍ତି ଆମର ପ୍ରଭାସ ବାବୁ, ସେ ବି ସେଠାରେ ଉପସ୍ଥିତ ଥିଲେ। ସେ ବି ତାଙ୍କର କହିଥିଲେ ଯେ କାଲି ଭିତରେ ଏଇଟା ଠିକ୍ ହେଇଯିବ। ଆଉ ଏଇଟା ବି ସେ ତାଙ୍କର କଥା ଅନୁଯାୟୀ କଥା ରଖିଛନ୍ତି। ଆଜି ସବୁ ଆମର ଆଇଲଭ କଟକ ଜାଗାରେ ସବୁ ଆଲୋକୀକରଣ ହେଇଯାଇଛି। ତେଣୁକରି ମୁଁ ଆମର ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।